ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ମାମୁଁ, ଆଜି ତମର ତାସା ବାଲା କାହାରେ ଝୁମରୁଛନ୍ ବୋଲଛେ?
କିଏ?
ତମର ତାସା ବାଲା।
ନାଇଁ ଝୁମରିବାର ଗୋ ମା, ନାଇଁ ଝୁମରିବାର, କଥା ଟିକେ ଅଲଗା ଅଛି।
ସତେ କା? ମାମୁଁ ଗୋ, ହେ ପିଲାକେ ସେ କମସରା ଯିବାର ଲାଗି ଇଚ୍ଛା ଲାଗୁଛେ କାଁ ସେ?
କେନିକା?
କମସରା।
କମସରା ନା ନାଇଁ ଧରବୁ, ଟଟି ସରା ଲାଗିଛ।
ସତେ କା? ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଗୋଟେ ଛୋଟ ବାଲକଟେ ଆସିଥିଲେ, ତାଙ୍କର ନାଁ କିଷାନ କହିଲେ। ସେ କିଷାନ କହିଲେ, ସେ କିଷାନ ବାବୁର ଭଗବାନ ସର୍ବମଙ୍ଗଳ କରନ୍ତୁ ବୋଲେ ଦେଖବା।
ହରି ବୋଲ।
ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲେ ଦେଖବା।
ହରି ବୋଲ।
ଭଗବାନ ତାଙ୍କୁ ବିଦ୍ୟା ବୁଦ୍ଧିରେ ବହୁତ ଆଗେଇ ନିଅନ୍ତୁ ବୋଲେ ଦେଖବା।
ହରି ବୋଲ।
ମାମୁଁ ଗୋ, ତାଙ୍କର ଗୃହରେ ସେ ଲକ୍ଷ୍ମୀ ଦେବୀ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ ବୋଲେ ଦେଖବା।
ହରି ବୋଲ।
ମାମୁଁ ଗୋ, ଦିନେ କାହିଁ ହେଇଥିଲା ଜାଣିଛ? ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ସେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ସେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ଯୁବା ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ମାମୁଁ ଗୋ, ସେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ମାମୁଁ ଗୋ, ଦିନେ ସେ ଦୁର୍ଗା ଦେବୀ ତାଙ୍କର ମନ ମଧ୍ୟରେ ଚିନ୍ତା କଲେ। କାଣା ଚିନ୍ତା କଲେ ଜାଣିଛ? ଯେ ସବୁ ଦେବଗଣ ମାନେ ତ କହେସନ୍ ଆମେ ବଡ ବଲି କରି।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ ତାଙ୍କୁ ଗୋଟେ ପରୀକ୍ଷା କରବାର ଲାଗି ସେ ଦୁର୍ଗା ଦେବୀ କାଣା କଲେ ଜାଣିଛ?
କାଣା କଲେ?
ଯେ ରୂପ ଯୌବନ ଦେଖିଲେ କେନ୍ ଋଷି କିମ୍ବା କେନ୍ ଦେବଗଣ ମାନଙ୍କର ବ୍ରହ୍ମ ନାଇଁ ତରଳେ ବୋଲି କରି।
ଆଚ୍ଛା।
ପରୀକ୍ଷା କରବାର ଲାଗି କାହା କାହାକେ ନିମନ୍ତ୍ରଣ କଲେ ଜାଣିଛ?
କାହାକେ?
ସେ ଦେବଗଣ, ନାଗଗଣ ଏବଂ ଋଷିଗଣଙ୍କୁ ନିମନ୍ତ୍ରଣ କଲେ।
ହଁ।
ଯେତେବେଳେ ନିମନ୍ତ୍ରଣ କଲେ, ସେନେ କେନ୍ତା ହେଲା ଜାଣିଛ?
ବେଶ, ବେଶ। କେନ୍ତା ହେଲା?
ଆରେ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ଆରେ ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଆରେ ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ମାମୁଁ ଗୋ, ଯେତେବେଳେ ଅପୂର୍ବ ମୋହିନୀ ରୂପ ଧାରଣ କରିକରି ସେ ଦୁର୍ଗା ଦେବୀ ଅମୃତ ବଣ୍ଟନ କରୁଥିଲେ, ସେ ସମୟରେ କାହିଁ ଜାଣିଛ? আর ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। আর ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଯେତେବେଳେ ସେ ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧାରଣ କରିବେ, ଯେତେବେଳେ ଅମୃତ ବଣ୍ଟନ କରୁଥିଲେ, ସେଇ ସମୟରେ କାହିଁକି ଜାଣିଛ?
ହଁ। କାହିଁକି?
ସେ ଦେବଗଣ, ନାଗଗଣ ଏବଂ ଋଷିଗଣଙ୍କର ବ୍ରହ୍ମ ତରଳି ଗଲା ଗୋ ମାମୁଁ।
ଆଚ୍ଛା, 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 ଆଚ୍ଛା।
ଯେତେବେଳେ ବ୍ରହ୍ମ ତରଳି ଗଲା, ସେନେ କେନ୍ତା ହେଇଛି ଜାଣିଛ?
କେନ୍ତା କଲେ ରେ ମା? କେନ୍ତା ହେଇଛି?
ଯେତେବେଳେ ସେ ବ୍ରହ୍ମ ତାଙ୍କର ବସନରେ ବସ୍ତ୍ରରେ ଲାଗିଗଲା, ସେନେ କେନ୍ତା କଲେ ଜାଣିଛ? আর ଦେବ ନାଗ ଋଷି କଲେ ଯମୁନାକୁ। ତାଙ୍କର ବସନ ଫିଟାଇ ବ୍ରହ୍ମ ଧରିବାକୁ, ଧରିବାକୁ ଗୋ ମାମୁଁ, ଧରିବାକୁ। ଦେବ ନାଗ ଋଷି କଲେ ଯମୁନାକୁ। ତାଙ୍କର ବସନ ଫିଟାଇ ବ୍ରହ୍ମ ଧରିବାକୁ, ଧରିବାକୁ ଗୋ ମାମୁଁ, ଧରିବାକୁ। আর ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା। আর ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା। ମାମୁଁ ଗୋ, ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ମାମୁଁ ଗୋ, ଯେତେବେଳେ ସେ ଦେବଗଣ, ନାଗଗଣ ଏବଂ ଋଷିଗଣ ଯମୁନାକେ ଗଲେ, ତାଙ୍କର ବସ୍ତ୍ର ଫିଟେଇ କରି ଯେତେବେଳେ ସେ ବ୍ରହ୍ମକେ ଧୋଇଲେ, ସେ ସମୟରେ କାଁ ହେଲା ଜାଣିଛ?
ଆଚ୍ଛା, ଆଚ୍ଛା, ଆଚ୍ଛା। କାଁ ହେଇଛେ?
ସେ ବ୍ରହ୍ମ ଭାସି ଭାସି ଗଲା, ହଁ। ଆର୍ ପଦ୍ମ ବନରେ ଲାଗଲା।
ଯେତେବେଳେ ପଦ୍ମ ବନରେ ଲାଗିଛି, ସେନେ କେନ୍ତା ହେଲା ଜାଣିଛ?
କେନ୍ତା ହେଇଛେ?
ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ସେ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ, ରାଧା ନାମ। ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ସେ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ, ରାଧା ନାମ। ଏ ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋ ନାମ। ଏ ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋ ନାମ। ମାମୁଁ ଗୋ, ଯେତେବେଳେ ସେ ବ୍ରହ୍ମ ଭାସି ଭାସି ଗଲା ଆର୍ ପଦ୍ମ ବନରେ ଲାଗଲା।
ଆଚ୍ଛା।
ସେଇ ବ୍ରହ୍ମରୁ ସେ ପଦ୍ମ ବନେ ମୁଇଁ ଜାତ ହେଲି ଗୋ ମାମୁଁ।
ଆଚ୍ଛା।
ମତେ ବୃଷଭାନୁ ରାଜା ନେଲେ ଆର୍ ରାଧା ବୋଲି ନାଁ ଦେଇଥିଲେ।
ଆଚ୍ଛା।
ମାମୁଁ ଗୋ।
ତୁମେ ସେ ରାଧା?
ହଁ ଗୋ ମାମୁଁ।
ନମସ୍କାର ଗୋ।
ଭଲେ ଥ ଗୋ ମାମୁଁ। ଭଲେ ଥ। ଓଗୋ, କେତେ ବାର କରବ ସେଟା କୁହ ତ।
ଜଗତ ଜନନୀ ବିଶ୍ୱକାରିଣୀ ଜଗମାୟା ମା ଅନ୍ନପୂର୍ଣ୍ଣା ପରିଦାତ୍ରୀ ସର୍ବଭକ୍ଷୀ ମା। ତାରପରେ
ଭଲେ ଥ ମାମୁଁ ଗୋ। ଯେ ମତେ ରାଧା ବୋଲି କାହିଁ ନାଁ ଦେଇଥିଲେ ଜାଣିଛ?
ହେଲା ଯେ ତତେ ରାଧା ବୋଲି ନାଁ ଦେଲେ।
ମାମୁଁ ଗୋ, ଏ ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ। ମାମୁଁ ଗୋ, ମୋର ରୂପରେ, ମୋର ଗୁଣରେ, ମୋର ସୌନ୍ଦର୍ଯ୍ୟରେ କେହି ସରି ନାଇଁ ହେଲି, ତେଣୁକରି ମତେ ରାଧା ବୋଲି ନାଁ ଦେଇଥିଲେ।
ଆଚ୍ଛା।
ଏଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ?
କେନା?
ଏଟା ହରିବଂଶରେ ପ୍ରମାଣ ଅଛି ଗୋ ମାମୁଁ। ଏଟା କିଏ ଲେଖିଛନ୍ ଜାଣିଛ?
କିଏ ଲେଖିଲା?
ସେଇ ମୋର ପୂଜ୍ୟ ଶ୍ରଦ୍ଧ ଗୁରୁ ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ବିପିନ ଲାଲ ଗୋ ମାମୁଁ। ମାମୁଁ ଗୋ, আর ହରିବଂଶରେ ପ୍ରମାଣ ବୋଲେ ବିପିନ। ହରିବଂଶରେ ପ୍ରମାଣ ବୋଲେ ବିପିନ। আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କରେ ରଚନା। আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କରେ ରଚନା। ମାମୁଁ ଗୋ,